ଓକେ।
ଆଉ ସେପଟୁ ଟିକେ ଅଧା ଅଧା ମିଶେଇଦେବ।
ମୁଁ 15 ମିନିଟ୍ସ ଭିତରେ ଯାଇକି ପହଞ୍ଚୁଛି।
ହଁ, ସେଇ ଫ୍ଲାୱାର ଗୋଟେ ସେଇ ଅଧା ବହୁତ ଫାଙ୍କା ଲାଗୁଛି।
ମା।
ହଁ।
ମା, ମୁଁ ଏବେ ଗାଡ଼ି ନେଇ ଟିକେ ପୋଲିସ ଷ୍ଟେସନ ଯାଉଛି। ସଙ୍ଗୀତ ରସମ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଫେରି ଆସିବି। ଆକ୍ଚୁଆଲି କଥା କ'ଣ କି, ଲୋକାଲ୍ CCTV କ୍ୟାମେରାରେ ଆଜି ସକାଳେ ଆମ ଏରିଆକୁ ଆସିଥିବା କିଛି ଡେଲିଭରି ବୟଙ୍କର ଫୁଟେଜ୍ କ୍ୟାପଚର୍ ହେଇଛି। ସେମାନେ ବୋଧେ ଆଇଡେଣ୍ଟିଫାଇ କରିବା ପାଇଁ ମୋତେ ଡାକୁଛନ୍ତି। ସେ କାମ ସରିଲା ପରେ ମୁଁ ପଳେଇ ଆସିବି। ହଁ ମା, ଘରେ ସମସ୍ତେ ଟିକେ ସାବଧାନ ରହିବା ପାଇଁ ଚେଷ୍ଟା କର। ଏବେ ସିଚୁଏସନ୍ ଯାହା ଅଛି, ଘରେ ସମସ୍ତଙ୍କ ପାଇଁ ବିପଦ ଅଛି। ପ୍ଲିଜ୍ ମା, ମେନ୍ ଡୋର୍ ଖୋଲିବା ପୂର୍ବରୁ କିଏ ଆସିଛି ଆଉ କାହିଁକି ଆସିଛି ସେଇଟା ନିଶ୍ଚୟ ପଚାରିବ। ମା, ତୁମେ ଗେଷ୍ଟମାନଙ୍କୁ ଜଣାଇ ଦେଇଛ ନା ଏ ସଙ୍ଗୀତରେ ନ ଆସିବା ପାଇଁ? ଦେଖ, କିଛି କ୍ଲୋଜ୍ ରିଲେଟିଭ୍ସ ଆଉ ଆମ ଫ୍ୟାମିଲି ମେମ୍ବର୍ସ, ସେମାନଙ୍କ ଛଡ଼ା ଯେମିତି ପାର୍ଟିକୁ କେହି ବି ନ ଆସନ୍ତି। ସେମାନଙ୍କ ଜୀବନ ସହ ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି ମା।
ହଁ ଅର୍ଜୁନ, ତୁ ଜମା ବ୍ୟସ୍ତ ହନି, ମୁଁ ସମସ୍ତଙ୍କୁ ଜଣେଇ ଦେଇଛି। ହେଲେ ତୁ ଏଇ ସମୟରେ ବାବା ବାହାରକୁ ଯାଉଛୁ, ଠିକ୍ ହବ ତ?
ଓ ହୋ ମା, ତୁମେ କାହିଁକି ଟେନସନ୍ ନେଉଛ କହିଲ? ପୋଲିସ ତା କାର୍ ପଠେଇଛି, ମୁଁ ତାଙ୍କ ପ୍ରୋଟେକ୍ସନ୍ରେ ଯିବି। ସୋ ତୁମେ ଜମା ବି ଟେନସନ୍ ନିଅନି। ଏସବୁ ପଛରେ ଯିଏ ବି ଅଛି, ଯିଏ ବି ଏ ଷଡ଼ଯନ୍ତ୍ର କରିଛି, ମୁଁ ତାକୁ ସାମ୍ନାକୁ ଆଣିବି, ଉଚିତ ଦଣ୍ଡ ଦେବି।
ସତ୍ୟା, ତୁ ଏମିତି ଡରୁଛୁ କାହିଁକି ରେ? ଯୋଉ ତୁ ଏମିତି ଡରିବୁ ଆଉ ଥରିବୁ, ମୋତେ ଡିଷ୍ଟ୍ରାକ୍ଟ କରିବୁ, ତ ମୁଁ ଡିଷ୍ଟ୍ରାକ୍ଟ ହେବି। ଆଉ ମୁଁ ଡିଷ୍ଟ୍ରାକ୍ଟ ହେଲେ କ'ଣ ହବ ଜାଣିଛୁ? ଗୁଳି ଯାଇକି ତୋର ଏଠି ସେଠି ବାଜିବ, ଆଉ ଯାହା ଫଳରେ ତୁ ଟିକଟ କାଟିବୁ, ଉପରକୁ ମରିଯିବୁ। ଆଉ ତାପରେ ଭୂତ ହେଇ ଆସି ମୋତେ କହିବୁ, ସାର୍ ମତେ ମାରିଦେଲେ, ସାର୍ ମତେ ପ୍ରାଣ ନେଇଗଲେ।
ସାର୍, ମୋର ଭୁଲ ହେଇଯାଇଛି। ମୋତେ ଥରଟେ କ୍ଷମା କରିଦିଅନ୍ତୁ ପ୍ଲିଜ୍ ସାର୍। ଏମିତି ଭୁଲ କେବେ ବି ହେବନି। ମୋତେ ଗୋଟିଏ ଥର କ୍ଷମା କରିଦିଅନ୍ତୁ ସାର୍, ଗୋଟିଏ ଥର କ୍ଷମା କରିଦିଅନ୍ତୁ।
ବଞ୍ଚିଗଲା ରେ। ଗୋଟେ ଭୁଲ, ହଁ, ତୁ ଗୋଟେ ଭୁଲ କରୁଛୁ। ମୁଁ ଭଲ ଭାବରେ ଜାଣିଥିଲି ଯେ ରେବତୀ ମ୍ୟାଡ଼ାମଙ୍କ ଦେଇକି ଏ କାମ ହେଇପାରିବନି, ସେ ଅର୍ଜୁନ ଆଉ ନନ୍ଦିତାର ବାହାଘରକୁ ଅଟକେଇ ପାରିବେନି। ସେଥିପାଇଁ ଏ ଦାୟିତ୍ୱ ମୁଁ ତତେ ଦେଇଥିଲି, ଯେମିତି ବି ହଉ ଅର୍ଜୁନକୁ ରାସ୍ତାରୁ ହଟେଇ ସେ ବାହାଘରକୁ ଅଟକେଇବା ପାଇଁ। କିନ୍ତୁ ତୁ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ତିନି ତିନିଟା ଭୁଲ କରିସାରିଛୁ, ଆଉ ତୁ କହୁଛୁ ଗୋଟେ ଭୁଲ। ସତ୍ୟ, ତୋର ଏତେ ସବୁ ଭୁଲ ପାଇଁ ମୁଁ ତୋତେ କେମିତି କ୍ଷମା କରିବି କହିଲୁ? ସେଥିପାଇଁ ତୁ ଯେତିକିଟା ଭୁଲ କରିଛୁ, ତୋ ମୁଣ୍ଡ ଉପରେ ମୁଁ ଗଣି ଗଣି ସେତିକିଟା ଆପଲ୍ ରଖିଛି। ପ୍ରଥମେ ତୁ ଅର୍ଜୁନ ରୁମ୍ ଭିତରେ ନିଆଁ ଲଗେଇ ତାକୁ ମାରିବାକୁ ଚେଷ୍ଟା କଲୁ, କିନ୍ତୁ ଫେଲୁଏର ହେଲୁ, ମନେ ପଡୁଛି? ଦ ନେକ୍ସଟ, ତାପରେ ଝୁମର ପକେଇ ତାକୁ ମାରିବାକୁ ଚେଷ୍ଟା କଲୁ, ସେଥିରେ ବି ତୁ ଫେଲୁଏର ହେଲୁ। ଆଣ୍ଡ ଆଟ୍ ଲାଷ୍ଟ ତାକୁ ବମ୍ ପକେଇ ଉଡ଼େଇବାରେ ବି ତୁ ଫେଲୁଏର ହେଲୁ। ଏବେ ତୁ କହ ସତ୍ୟ, ତୁ ଏତେ ସାରା ଭୁଲ କରିବୁ ଆଉ ମୁଁ ତତେ ଛାଡ଼ିଦେବି? ସତ୍ୟା, ଏଥର ବି ବଞ୍ଚିଗଲୁ ଏ।
ସାର୍, ଆପଣ ତ ନିଜେ ଭଲ ଲକ୍ଷ୍ୟଭେଦ କରୁଛନ୍ତି, ତାହେଲେ ଆପଣ ନିଜେ ଯାଇ ସେ ଅର୍ଜୁନକୁ ଲକ୍ଷ୍ୟଭେଦ କରି ମାରିଦେଉନାହାନ୍ତି।
ଧନ, ତୁ ଏବେ ଆଉ ଗୋଟେ ଭୁଲ କଲୁ, ସେଥିପାଇଁ ତୋ ପାଇଁ ଆଉ ଗୋଟେ ଆପେଲ। ଏବେ ତୋ ଇନଷ୍ଟ୍ରକ୍ସନରେ ମୁଁ କାମ କରିବି, ତୁ ମତେ ଶିଖେଇବୁ ଯେ ମୁଁ କୋଉଟା କରିବି କୋଉଟା ନ କରିବି? ଯଦି ଏସବୁ କାମ ମତେ କରିବାର ଥିଲା, ଆଉ ତତେ କ'ଣ ମାସ ଶେଷ ଖାଲି ପଇସା ନେବା ପାଇଁ ରଖିଛି ମୁଁ? ସେ କଲେକ୍ଟର ଭଳିଆ ତୁଟା ବି ଅଖା ବାଇଆ। ବୁଝିପାରୁନୁ ତୁ ଏସବୁ ମୁଁ କାହିଁକି କରୁଛି? କାହିଁକିନା ଯେମିତି ବି ହଉ ନନ୍ଦିତାଙ୍କୁ ମୁଁ ମୋ ନିଜର କରିବାକୁ ଚାହୁଁଛି, ଆଉ ନନ୍ଦିତାଙ୍କୁ ନିଜର କରିବା ପାଇଁ କିଛି ବି କରିପାରେ ମୁଁ। କିନ୍ତୁ ଅର୍ଜୁନକୁ ମାରି ମୁଁ ମୋ ହାତ ବି ଗନ୍ଧିଆ କରିବାକୁ ଚାହେଁନି। ନନ୍ଦିତାଙ୍କ ସାମ୍ନାରେ ମୁଁ ମୋ ପର୍ସନାଲିଟିକୁ ଲୁଜ୍ କରିବାକୁ ଚାହେଁନି। ନା, ନନ୍ଦିତାଙ୍କୁ ନେଇ ମୁଁ କୌଣସି ପ୍ରକାର ରିସ୍କ ନେଇପାରିବିନି କି ଏମିତି କିଛି ବି କାମ କରିବିନି ଯୋଉଥିପାଇଁ ସେ ମୋତେ ଘୃଣା କରିବେ। ବୁଝିଲୁ? ସତ୍ୟା, ସତ୍ୟା ଡରିଗଲା, ସତ୍ୟା ଡରିଗଲା। କେବଳ ତୋର ଏଇସବୁ ଭୁଲ, କେବଳ ତୋର ଏଇସବୁ ଭୁଲ ପାଇଁ ସତ୍ୟ ମହାନ୍ତି ପରିବାର ଭିତରେ 4 ଗୁଣା ସିକ୍ୟୁରିଟି ବଢ଼େଇ ଦିଆଯାଇଛି। ଏବେ ସବୁ କିଛି ଇମ୍ପସିବଲ। ନା ସେ ଘର ଭିତରୁ କୌଣସି ଲୋକ ଯାଇପାରିବେ, ନା ସେ ଘର ଭିତରୁ କୌଣସି ଜିନିଷ। ବୁଝି ସାରିଲିଣି, କେହି କିଛି ବି କରିପାରିବେନି। ଏବେ ଯାହା କିଛି କରିବାକୁ ପଡ଼ିବ ମତେ କରିବାକୁ ପଡ଼ିବ। ଯେମିତି ବି ହଉ, ଯେମିତି ବି ହଉ ସେ ଅର୍ଜୁନକୁ ରାସ୍ତାରୁ ହଟେଇବାକୁ ପଡ଼ିବ, ତାକୁ ସ୍ୱର୍ଗବାସୀ କରିବାକୁ ପଡ଼ିବ। ତାପରେ ମୋ ରାସ୍ତା କ୍ଲିୟର, ପୁରା କ୍ଲିୟର।
ଆରେ, ତମମାନେ ଏବେ ଯାଏ ରେଡ଼ି ହେଇନ? ସମୟ ସେ ଦେଖିଲ କେତେ ହେଲାଣି?
ଲେଖା, ଆମେ ଜାଣିଛୁ ସମୟ କେତେ ହେଲାଣି। ବାହାରକୁ ଜଷ୍ଟ ଯାଉଥିଲି ଟିକେ ୱାକ୍ କରିବା ପାଇଁ, ତାପରେ ଫେରି ଆସି ରେଡ଼ି ହେଇଯିବୁ।
ଆରେ, ଘରେ ଆମର ଫଙ୍କସନ୍ ଆଜି, ଆମ ଅର୍ଜୁନ ବାହାଘର ହେବାକୁ ଯାଉଛି। ଆରେ, ଇଏ କି କଥା ବିଜୟ? ନନ୍ଦିତା ପାଇଁ ନହେଲା ନାହିଁ, ଆଟଲିଷ୍ଟ ଅର୍ଜୁନ ପାଇଁ ତ ମୁହଁଟା ଟିକେ ଠିକ୍ କରି ରଖ। ଆଉ ତମମାନେ କ'ଣ ଅର୍ଜୁନର ଖୁସିରେ ଖୁସି ନା? ଆଉ ତମମାନେ ତ ଏମିତି ବ୍ୟବହାର କରୁଛ, ଏ ଘରେ ବାହାଘର କିଛି କାମ ହଉନି, କିଛି ଅଶୁଭ କାମର ପ୍ରସ୍ତୁତି ଚାଲିଛି ଯେମିତି। ସେମିତି ତ ଏ ଫଙ୍କସନ୍ରେ କୌଣସି ଗେଷ୍ଟମାନଙ୍କୁ ଡାକି ହେବନି, ଆଉ ତାପରେ ତମେ ଘର ଲୋକ ହିଁ ମୁହଁ ଫୁଲେଇକି ସବୁ ବୁଲୁଛ। ଆଉ ମୋତେ କୁହ, ଏ ଫଙ୍କସନ୍ରେ ମଜା କେମିତି ଆସିବ?
ଶୁଣ ଶୁଣ ଶୁଣ, ସମସ୍ତେ ମଇଦାନକୁ ଯିବା ପାଇଁ ରେଡି ହେଇଯାଅ।
ମଇଦାନ?
ହଁ, ଡ୍ୟାନ୍ସ ଷ୍ଟେଜର ମଇଦାନ। ଆଜି ସନ୍ଧ୍ୟାରେ ହବ ଧମାଲ ଆଉ ଝୁମିବ ପୁରା ମହାନ୍ତି ପରିବାର। ଯାଅ ସମସ୍ତେ ଜଲ୍ଦି ଜଲ୍ଦି ଭଲ ଭଲ ଗେଟଅପ୍ ନେଇକି ରେଡି ହେଇଯାଅ। ଆଉ ସନ୍ଧ୍ୟା ବେଳେ ହବ ଡ୍ୟାନ୍ସ ପରଫର୍ମାନ୍ସ, ଆଉ ଯିଏ ୱିନର ହବ ତାକୁ ମିଳିବ the one and only Shahrukh Khan ସହିତ ଦେଖା ହବାର ସୁବର୍ଣ୍ଣ ସୁଯୋଗ।
କ'ଣ? ରିଅଲ ଶାହରୁଖ ଖାନ ସହ ଦେଖା କରିବାର ସୁଯୋଗ?
ଅଫକୋର୍ସ ଦି, କିନ୍ତୁ ଏବେ ନୁହଁ, 3 ବର୍ଷ ପରେ, ଯେବେ ମୋ ପାଠ ପଢ଼ା ସାରି କଲେଜ ସାରିକି ମୁଁ ଯେତେବେଳେ କଲେକ୍ଟର ହେଇଯିବି ସେତେବେଳେ। ଆଉ ଏବେ କ'ଣ ମୋତେ ଶାହରୁଖ ଖାନ ଦେଖାହବ?
ଚାଲନ୍ତୁ ଚାଲନ୍ତୁ, don't waste your time, ଯାଇକି ଜଲ୍ଦି ଜଲ୍ଦି ରେଡି ହେଇଯାଆନ୍ତୁ ଫଟାଫଟ।
ତିତଲି,
ବାବା ଜଲ୍ଦି ଜଲ୍ଦି। ନାଇଁ ବାବା, ମୁଁ ଆପଣଙ୍କ କଥା କିଛି ବି ଶୁଣିବିନି, କାହା କଥା ବି ଶୁଣିବିନି।
ତିତଲି ଟିକେ ଶୁଣ।
ଜଲ୍ଦି ଯାଇକି ତିନି ଜଣ ଯାକ ରେଡି ହେଇକି ଆସ। ଚାଲ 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 ଚାଲ। ନନ୍ଦିତା ଦିଦି, କଲେକ୍ଟର ବାବୁ, I Hope ଆଜି ସନ୍ଧ୍ୟାର ଫଙ୍କସନ୍ ତମ ଦି ଜଣଙ୍କୁ ଟିକେ ଖୁସି ଦେବ।
ଶୁଣ ପ୍ରୀତି, ତୁ ଭିତରକୁ ଯାଇକି ଆଗ ତିତଲି ସହିତ ପଇସା ବିଷୟରେ କଥା ହବୁ।
ମା, ହଠାତ୍ ଭିତରକୁ ଯାଉ ଯାଉ ତାକୁ 5 ଲକ୍ଷ ଟଙ୍କା କେମିତି ମାଗିବି? ସେ କ'ଣ ଭାବିବ କହିଲୁ?
ଆହା ହା ହା, ତାର ତିତଲିର ଭାବିବା ନ ଭାବିବାକୁ ତୋର କେତେ ଚିନ୍ତା। ତାହେଲେ ଠିକ ଅଛି, ତୁ ତାକୁ ପଇସା ମାଗେନା, ଘର ଭିତରକୁ ପଶିଯାଇ ତା ସାଙ୍ଗେ ବସିକି ଗପସପ କରିବାରେ ଲାଗିଯା। ହଁ, ତୋର କ'ଣ ଅଛି? ତୋର ଏ ମା ବାପ ଦିଟା ଯାକ ରାସ୍ତାରେ ବୁଲି ବୁଲି ୟା ତା ଦୁଆରେ ଶୁଣ୍ଡି ପିଣ୍ଡା ହୋଇ ଭିକ ମାଗନ୍ତୁ, ତତେ ତ ସବୁ ଦେଖିବାକୁ ଭଲ ଲାଗିବ ନା। ଗୋଟେ କାମ କର, ତୋର ତିତଲି ସହିତ ଦେଖା କରିବାର କିଛି ଦରକାର ନାହିଁ, ତୁ ଆସାରି। ସେ ମାଲିକ ଆସୁ, ମାଲିକ ଆସି ଆମକୁ ଗାଳି ଗଲଜ କରି ଘରୁ କାଢ଼ି ଦଉ, ତତେ ତ ଏସବୁ ଦେଖିବାକୁ ଭଲ ଲାଗିବ ନା। ଆସାରି ଆସାରି, ତିତଲିକୁ ପଇସା ମାଗିବା ଦରକାର ନାହିଁ।
ନାଇଁ ମା, ମୁଁ ତିତଲି ସହିତ କଥା ହଉଛି।
Thank you ତିତଲି, ତୋ ପାଇଁ ଆଜି ସମସ୍ତେ ଖୁସିରେ ଖୁସିରେ ରାଜି ହେଇଗଲେ ରେଡ଼ି ହେଇଯିବା ପାଇଁ। ସତରେ ତୁ ଏ ପରିବାର ପାଇଁ କେତେ ଚିନ୍ତା କରୁଛୁ, କିନ୍ତୁ ତୁ ମୋ ପରିବାର ପାଇଁ ଏତେ ଚିନ୍ତା କରୁଛୁ, ମୁଁ କ'ଣ ତୋ ପାଇଁ କିଛି ଚିନ୍ତା କରିବିନି? ଏଇଟା କ'ଣ ସମ୍ଭବ? ମୁଁ ତୋତେ କଥା ଦଉଛି, ସାରା ଜୀବନ ପାଇଁ ମୁଁ କେବେ ବି ତୋତେ ଏଠି ଫସେଇକି ରଖିବିନି। ଥରେ ଖାଲି ଅର୍ଜୁନ ନନ୍ଦିତାର ବାହାଘର ହେଇଯାଉ, ତୁ ସବୁଦିନ ପାଇଁ ଘରୁ ଚାଲିଯିବୁ, ହେଲା?
ଦିଦି, ତମ ସହ କିଏ ଦେଖା କରିବାକୁ ଆସିଛନ୍ତି। ତମେ ନ କହିଲେ ମୁଁ ଭିତରକୁ ଛାଡ଼ିବିନି।
ହଁ, ମୁଁ ଆସୁଛି, ଚାଲ।
ତିତଲି, ମୁଁ ଆସିଛି। ଏତେ ବଡ଼ କଥା ହେଇଗଲା, ହେଲେ ତୁ ମୋତେ କିଛି ବି ଜଣେଇଲୁନି। କଲେକ୍ଟର ବାବୁ ତତେ ଛାଡ଼ିକି ଆଉ କାହାକୁ ବାହା ହେଉଛନ୍ତି, ଏଇଟା କ'ଣ କୋଉ ଛୋଟିଆ କଥା? ତୁ ମୋତେ ଏକଥା ଜଣେଇବା ଜରୁରୀ ବୋଲି ଭାବିଲୁନି? ତୁ କାହିଁକି ସେ ଫୋନ୍ଟାକୁ ତୋ ପାଖରେ ରଖିଛୁ? ହଁ, ଫିଙ୍ଗିଦେ ତାକୁ। ତତେ ତ ଫୋନ୍ ୟୁଜ୍ କରି ଆସୁନି, କାହିଁକି ରଖିଛୁ ତାକୁ?
ସରି, କିନ୍ତୁ ପ୍ରୀତି, ଗୋଟେ କଥା ସତ କହିବି, ତତେ ଆଜି ନା ମୁଁ ଏଠି ଦେଖିକି ବହୁତ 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 ଖୁସି। ତୁ ବହୁତ ଭଲ କଲୁ ଏଠିକି ଚାଲି ଆସିଲୁ। ଜାଣିଛୁ, ବହୁତ ଏକଲା ଏକଲା ଲାଗୁଥିଲା ଲୋ, ତୋ କଥା ନା ମୋର ବହୁତ ମନେ ପଡୁଥିଲା। ଥରେ ଥରେ ମତେ ଏମିତି ଲାଗୁଛି ଯେମିତି ସବୁ କିଛି ମୋଠୁ ଧୀରେ ଧୀରେ ଦୂରେଇ ଯାଉଛି।
ତୁ ଜମା ବ୍ୟସ୍ତ ହୋନା ତିତଲି, କିଏ ଥାଉ କି ନଥାଉ, ମୁଁ କିନ୍ତୁ ସବୁବେଳେ ତୋ ସାଥିରେ ଅଛି। ତୁ କେବେ ବି ନିଜକୁ ଏକୁଟିଆ ଅଛି ବୋଲି ଭାବିବୁନି।
ଜାଣିଛି ଲୋ।
ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ଅଚାନକ ଏଠିକି କେମିତି ଆସିଗଲୁ? ମାଉସୀ ଜାଣିଛନ୍ତି ତ? ତୁ ତାଙ୍କଠୁ ଅନୁମତି ନେଇକି ଆସିଛୁ ତ? ଆଶ୍ଚର୍ଯ୍ୟ, ମାଉସୀ ତ ତୋତେ ପାଖ ବସ୍ତିକୁ ଛାଡ଼ିବାକୁ ରାଜି ହୁଅନ୍ତିନି, ଆଉ ଏଠିକି ଆସିବାକୁ ରାଜି ହେଇଗଲେ।
ରାଜି କେମିତି ହେଇନଥାନ୍ତି ତିତଲୀ? ତୋର ଯେମିତି ମୁଁ ଦରକାର ଥିଲି, ଠିକ୍ ସେମିତି ମୋର ବି ତୁ ଦରକାର ଥିଲୁ। ତୋ ପାଖକୁ ଆସିବା ମୋର ନିହାତି ଜରୁରୀ ଥିଲା, କିନ୍ତୁ ଏବେ ସେସବୁ ବିଷୟରେ କଥା ହେବା ଠିକ୍ ନୁହେଁ। ତିତଲୀ, ତୋ କଥା ନା ମୋର ବହୁତ ମନେ ପଡ଼ିଲା। ତୋତେ ବହୁତ ଦିନ ହେଲା ଦେଖିନଥିଲି, ସେଥିପାଇଁ ସେଠିକି ଦେଖିବାକୁ ତୋତେ ଟିକେ ଚାଲି ଆସିଲି। ଯେମିତି ଲାଗିଲା ତୁ ମୋତେ ଖୋଜୁଛୁ।
Thank you, thank you so much Preeti. Preeti, ଚାଲ ଏବେ ଆମେ ଜଲ୍ଦି ରେଡି ହେଇଯିବା, ଆଉ ରେଡି ହେଇସାରିଲା ପରେ ମୁଁ ତତେ ନେଇକି ପୁରା କଲେକ୍ଟର ବାବୁଙ୍କ ପରିବାର ସହିତ ଦେଖା କରେଇବି।
ଏଠି ତ ତିତଲୀ ଆଉ କଲେକ୍ଟର ବାବୁଙ୍କ ସମ୍ପର୍କ ଭାଙ୍ଗିବା ଉପରେ। ମୁଁ କେମିତି ଏ ପରିସ୍ଥିତିରେ ମୋ ଅସୁବିଧା କଥା କହି କଲେକ୍ଟର ବାବୁଙ୍କ ଠାରୁ 5 ଲକ୍ଷ ଟଙ୍କା ଆଣିବାକୁ ତିତଲୀକୁ କହିବି? କେମିତି କହିବି ମୁଁ?
ଆରେ ବାह, ସମସ୍ତେ ତ ଆଜି ବଢ଼ିଆ ଦେଖାଯାଉଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ନା ମୋର ବସ୍ତିରେ ଗୋଟେ ସାଙ୍ଗ ଅଛି ବୋଲି, ଇଏ ହେଉଛି ପ୍ରୀତି, ମୋ ଛୋଟବେଳର ସାଙ୍ଗ ଆଉ ମୋ ବେଷ୍ଟ ଫ୍ରେଣ୍ଡ।
ଆରେ ଧୋକେବାଜ, ହଁ, ଯଦି ଏ ତୋର ଭଲ ସାଙ୍ଗ ଆଉ ତୋର ବେଷ୍ଟ ଫ୍ରେଣ୍ଡ, ତାହେଲେ ମୁଁ କିଏ? ହଁ, ମିଛେଇ କୋଉଠିକାର। ହଁ, ତାହେଲେ ମୋତେ କେମିତି କହୁଥିଲୁ କି ସାନ ବାବୁ ତମେ ମୋର ବହୁତ ଭଲ ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ? ତିତଲୀ, ତୁ ବହୁତ ଚାଲୁ ଅଛୁ। ତୁ ଗୋଟେ ସ୍ୱାର୍ଥପର ବୋଲି ମୁଁ ଆଜି ଜାଣିଲି। ମାନେ ମୋ ସହିତ କଲେଜ ଯିବୁ, ମୋ ସହିତ କଲେଜ ଆସିବୁ, କଲେଜର ସବୁ କଥା ମୋତେ ଆସି ସେୟାର କରିବୁ, ଏମିତିକି କଲେଜରେ ମୋ ବେଞ୍ଚ ପାଖରେ ବସିବୁ ଆଉ ମୋ ପାଖରୁ ନୋଟ୍ ବି ନେବୁ। ସେତେବେଳେ ତ ବହୁତ ଜୋରଦାର କହୁଥିଲୁ କି ସାନ ବାବୁ ମୋର ବେଷ୍ଟ ଫ୍ରେଣ୍ଡ, ମୋର ବହୁତ ଭଲ ସାଙ୍ଗ। ତାହେଲେ ଏବେ କୁହନ୍ତୁ, ଇଏ ମା ତମର କେମିତି ଭଲ ସାଙ୍ଗ ଆଉ ବେଷ୍ଟ ଫ୍ରେଣ୍ଡ ହେଲା? କୁହ।
ଆରେ ଆରେ, ଇଏ ଯଦି ଆ ଜୀବନରେ ଏତେ ଏକା ଅଛି, ତାହେଲେ ବାହା ସାହି ଘର ସଂସାର କରିବା କଥା ନା। ଏମିତି ବିନା ନିମନ୍ତ୍ରଣରେ ସବୁ ଫଙ୍କସନ୍କୁ ଚାଲି ଆସିବା କଥା ନୁହେଁ ନା। ନିର୍ଲଜ କୋଉଠିକାର, କଥା କଥାରେ ଯିଏ ଡାକିଦେଲା ଇଏ ଚାଲି ଆସିଲା। ଆଚ୍ଛା ଆଣ୍ଟି, ମୁଁ ଆପଣଙ୍କୁ କହିଥିଲି ନା ଆମର ଏ ଫଙ୍କସନ୍କୁ ଲିମିଟେଡ଼ ଲୋକ ଇନଭାଇଟେଡ଼ ବୋଲି, ଆପଣ ଆକୁ ବାରମ୍ବାର ଏଠି କାହିଁକି ନେଇକି ଆସୁଛନ୍ତି? ଆପଣ ତ ଜାଣିଛନ୍ତି ଆମ ସିଚୁଏସନ୍ କେତେ ଖରାପ ଚାଲିଛି, ତାପରେ ବି ବାରମ୍ବାର ମହାନ୍ତି ହାଉସ୍କୁ ଆକୁ ନେଇକି ଆସିବା କ'ଣ ଦରକାର? କାହିଁକି ଆପଣ ଆକୁ ନେଇକି ଆସୁଛନ୍ତି?
ତ କାହିଁକିର ଆନ୍ସର ତତେ ମୁଁ ଦଉଛି।
ଆଜି ଯଦି ନନ୍ଦିତା ଏଠି ନଥାନ୍ତେ, ତାହେଲେ ମୁଁ ତୋର କେତେବେଳୁ ରାମ ନାମ ସତ୍ୟ ହେ କରିସାରନ୍ତିନି କଲେକ୍ଟର। ଖାଲି ନନ୍ଦିତାଙ୍କ ସାମ୍ନାରେ ନିଜ ଇମେଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ କେତେବେଳୁ ତୋରେ ଚବର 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 ଶୁଣୁଛି। କାଲି ଭିତରେ ମୋତେ ଯେମିତି ବି ହେଲେ ୟାକୁ ରାସ୍ତାରୁ ସଫା କରିବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ ଜିନିଷ ପ୍ରତି ବି ମୋତେ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ଏସବୁ ଜିନିଷରେ ମୋ ନାଁ ଯେମିତି ବାହାରକୁ ନ ଆସେ। କଲେକ୍ଟର ବାବୁ, ବଡ଼ ବିଚିତ୍ର ମଣିଷ ତମେ। ଏ ସାଙ୍ଗର ମହତ୍ଵ କିଛି ବୁଝ ନା ନାହିଁ? ରେବତୀ ବଡ଼ାଙ୍କର ମୁଁ ହଉଛୁ ପରମ ମିତ୍ର, ମାନେ କ୍ଲୋଜ ଫ୍ରେଣ୍ଡ। ହଁ, ମନେ ରଖିବା ଦରକାର। ରେବତୀ ମ୍ୟାଡ଼ାମ, କ'ଣ ଏମିତି ଚୁପଚାପ ହେଇ ଛିଡ଼ା ହେବେ? କହୁନାହାନ୍ତି ଆପଣଙ୍କ ଫ୍ୟୁଚର ଜ୍ୱାଇଁ ପୁଅକୁ ଆପଣଙ୍କର ମୋର କି ରିଲେସନ, ମୁଁ ଆପଣଙ୍କର କ'ଣ ହେବି କୁହନ୍ତୁ।
ଦି ଆଉ ସାନ ବାବୁ, ତମେ ଦି ଜଣ ରେଡି ତ? ଫାର୍ଷ୍ଟ ପରଫର୍ମାନ୍ସ ତମ ଦି ଜଣଙ୍କର ଯିବ।
ହଁ ତିତଲୀ, ତୁ ଜମା ବ୍ୟସ୍ତ ହନା, ଆମେ ଦି ଜଣ ପୁରା ରେଡି ଅଛୁ।